My part 2 video mini vlog. ମାନେ ମୋ ବାର୍ଥଡେରେ ମୁଁ କହିଥିଲି ଆପଣମାନଙ୍କୁ କାହାକୁ କାହାକୁ ଖୁଆଉଛି ଦେଖିପାରିବେ, କାରଣ ମୋତେ ଗୋଟେ ରାଗ ଚିଡ଼ିଲା, କାରଣ ମୋର ଗାର୍ଲ ସାଙ୍ଗମାନେ କେହି ଆସିଲେନି, ମୋ ଭାଇମାନେ, ମୋ ଫ୍ରେଣ୍ଡସ୍ ମାନେ ଆସିଲେ। ସେଥିପାଇଁ ମୋ ପୁଅ ଫ୍ରେଣ୍ଡସ୍ ମାନେ ଆସିଲେ, ମୋତେ ବହୁତ ଖୁସି ଲାଗିଲା। ସେମାନେ ନ ଆସିଲେ ନା, ତାଙ୍କୁ ମୁଁ ମୋ ବାର୍ଥଡେରେ ଡାକିବିନି, କେବଳ ମୋ ଭାଇମାନଙ୍କୁ, ମୋ ପୁଅ ସାଙ୍ଗମାନଙ୍କୁ ଡାକିବି, ତାଙ୍କୁ ଆଉ ମୁଁ ଟୋଟାଲ୍ ଡାକିବି। ମାନେ କ'ଣ ବହୁତ ଜୋରରେ ବି ଶୀତ ପଡ଼ୁଛି, କ'ଣ କରିବ? ଯିଏ ଆସିବା ପାଇଁ ଇଚ୍ଛା ଆସିଲେ, ନହେଲେ ନାହିଁ। ମୋର କର୍ତ୍ତବ୍ୟ ଆମେ କହିଦେବା ନା, କ'ଣ ହେଉଛି ଫ୍ରେଣ୍ଡସ୍ ମାନେ। ୟେସ୍, ମୋ କର୍ତ୍ତବ୍ୟ ମୁଁ କହିଦେଲି, ଯିଏ ଆସିବା କଥା ଆସିଲେ, ଯିଏ ଆସିବା କଥା ନାହିଁ। ମୁଁ ତ କେକ୍ ତ କଟା ହେଇଗଲା ନା, ତାଠୁ ବଢ଼ିକି ଆଉ କଥା କ'ଣ? ତାପରେ ମୁଁ କେକ୍ଟି କାଟି ଦେଇ ସାରିଲା ପରେ, କାରଣ ମୁଁ ଆମର ସଟରଡେ ଥିଲା ମୋ ବାର୍ଥଡ଼େ, ମୋ ଦେହ ଖରାପ ଭିତରେ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ବଗେରା ଏତେ ଭଲସେ ପୋଷ୍ଟ କରିପାରୁନି। ମୁଁ କେକ୍ଟି ସାଧା ହିଁ ଥିଲା, ତାପରେ ମାନେ ଚକୋଲେଟ୍ କେକ୍ଟା ଥିଲା, ସେଥିପାଇଁ ଉଠେଇକି ଏତେ ଭଲ ହେଉନଥିଲା। ତାପରେ କେକ୍ଟି ମୋ ଭାଇକୁ ଦେଇଦେଲି, କାରଣ ନାଇଟ୍ ସିଫ୍ଟ ମାନେ ଡ୍ୟୁଟି ସମସ୍ତେ କରୁଛନ୍ତି, ସେଥିପାଇଁ ନାଇଟ୍ ମାନେ ରାତିରେ ସମସ୍ତେ ଡ୍ୟୁଟି ସରୁଛି, ଭାଇର ବି ରାତିରେ ସରିଲା, ସେଥିପାଇଁ ଆମେ ରାତିରେ ହିଁ ମୁଁ ରଖିବା ପାଇଁ ଇଏ କଲି। ସମସ୍ତେ ନିଜ ନିଜ ଡ୍ୟୁଟିରେ ମାନେ ବ୍ୟସ୍ତ ଅଛନ୍ତି। ମୁଁ ତ ମୋ କେକ୍ଟା ତ ତାଙ୍କ ଡ୍ୟୁଟିରୁ ବଡ଼ ଇମ୍ପୋର୍ଟାନ୍ସ ନୁହଁ ନା, ସେଥିପାଇଁ ମୁଁ ସନ୍ଧ୍ୟାରେ ରଖିବା ପାଇଁ ମୋତେ ପଡ଼ିଲା। ତାପରେ ମୁଁ ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କୁ ଟିକେ ଟିକେ ମାନେ ହିଁ ଖୁଆଇଦେଲି। ମାନେ ବାହାରେ ବହୁତ ଜୋରରେ ଶୀତ, ସତ କଥା। ଆପଣମାନେ ମୋତେ କ୍ଷମା କରିଦେବେ, କାରଣ ମୁଁ ଏତେ ବି ଭିଡ଼ିଓ ମାନେ ପୋଷ୍ଟ କରିପାରୁନି। ଏତେ ଥଣ୍ଡା ହେଉଛି, ଫୋନ୍ ଧରିକି ଭିଡ଼ିଓ କରିବା ଜମା ବି ସମ୍ଭବ ହେଉନି। ଆପଣମାନଙ୍କୁ ଯେତିକି ସମ୍ଭବ ସେତିକି ମୁଁ ଭିଡ଼ିଓ କଲି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯେତିକି ଭିଡ଼ିଓ ଆଗକୁ ଫଟୋ ଫଟୋ ଯାହା ବି ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିଲା ସେୟାର କରିଦେବେ। ତାପରେ ମୋ ଛୋଟ ଭଉଣୀଟା ମୋତେ ଖୁଆଇଦେଲା ଟିକେ, ମୁଁ ତାକୁ ଟିକେ ଖୁଆଇଦେଲି। ତାପରେ ମୋ ସାଙ୍ଗ ଜଣେ, ମାନେ ତାକୁ ମୋଟୁ ଭାଇ ନିବାସରେ, ମୁଁ ମୋଟୁ ଭାଇ ବୋଲି ତାଙ୍କ ନିବାସ ତା ନାଁ ହେଉଛି। ତାପରେ ମୁଁ ତାକୁ ଟିକେ ଖୁଆଇଦେଲି। ତାପରେ ନିବାସ ଭାଇ ମୋତେ ଟିକେ ଖୁଆଇଦେଲା, ଦେଖିପାରୁଥିବେ। ତାପରେ ମୁଁ କିଛି ଫଟୋ ନେଇଗଲି ମୋ ବାର୍ଥଡ଼େ କେକ୍ ସହିତ। ଏଇଟା ମୋର 23 ଇୟର୍ ଚାଲିଲା। ଆମର ଖାଇବା ସବୁ ରେଡ଼ି ହେଇସାରିଥିଲା, ଆମେ ଯାହା ଅର୍ଡ଼ର ଦେଇଥିଲୁ। ଆମେ ତ ସାଧା ପାର୍ଟି, ଛାଡ଼, ଯାହା ବି ମୁଁ ଟିକେ ଫଟୋ ନେଇଗଲି ସ୍ମୃତି ଅନୁସାରେ। ଦେଖିପାରୁଥିବେ, ଖିକିକି ଟିକେ ହସିଦେଲି। ଆପଣମାନେ ତାପରେ ମାନେ ପୋଷ୍ଟ ବି ମୁଁ କରି ବାର୍ଥଡ଼େ ଫଟୋ ଆପଣମାନେ ଯାଇକି ଦେଖିପାରିବେ। ତାପରେ ଚକୋଲେଟ୍ ସେକ୍ ପିଇକି ମୋ ଭିଡ଼ିଓ ଶେଷ କରିଦେଲି। ଭିଡ଼ିଓ ଭଲ ଲାଗିଲା କରିଦେବେ। ରହୁଛି, ଜୟ ଜଗନ୍ନାଥ। ମୋ ଭାଇମାନେ ସବୁ।